ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜିର କାହାଣୀ, ପୁଅ ମା ବାପା ପାଇଁ ଭଗବାନ ଆଉ ଝିଅ କ'ଣ ପାଦତଳ ଜୋତା? କ'ଣ ପାଇଁ ଏ ବାଛ ବିଚାର? ଚାଲନ୍ତୁ ଶୁଣିବା। ତୁମେମାନେ ଝିଅ ପୁଅ ହେବା ପାଇଁ ଚେଷ୍ଟା କର ନାହିଁ। ଯଦି ତୁମେ ଘରୁ ବାହାରକୁ ଯିବାକୁ ଚେଷ୍ଟା କର, ମୁଁ ତୁମର ଗୋଡ଼ କାଟିଦେବି। କମଳା ଝିଅମାନଙ୍କୁ କାହିଁକି ଏମିତି କହୁଥିଲେ? ଏହି କାହାଣୀ ଏକ ଗାଁର ଅଟେ। ଏପରି ଏକ ଗାଁ ଥିଲା ଯେଉଁଠାରେ କମଳା ତାଙ୍କ ସ୍ୱାମୀ ହରି, ପାଞ୍ଚ ଝିଅ ଏବଂ ତିନି ପୁଅଙ୍କ ସହ ରହୁଥିଲେ। ପୁଅକୁ ଅନେଇ ଅନେଇ ପାଞ୍ଚ ଝିଅ ହେଲେ, ତାପରେ ତିନି ପୁଅ। ତାଙ୍କ ପାଇଁ ପୁଅ ଭଗବାନ ଏବଂ ଝିଅ ପାଦ ତଳର ଜୋତା ଥିଲେ। କମଳା ସବୁବେଳେ ନିଜ ଝିଅମାନଙ୍କ ସହିତ ଅସଦ୍ ଆଚରଣ କରୁଥିଲେ। ସେମାନଙ୍କୁ ସବୁବେଳେ ଗାଳିଗୁଲଜ କରୁଥିଲେ। ଘରର ସବୁ କାମ ଝିଅମାନଙ୍କ ଦ୍ୱାରା କରାଉଥିଲେ। ସେ ଏଥିରେ ଅତ୍ୟନ୍ତ ଖୁସି ଥିଲେ। ଦିନେ ବଡ଼ ଝିଅ ପଡ଼ିଶା ଘର ଝିଅମାନଙ୍କୁ ସ୍କୁଲ ଯିବାର ଦେଖନ୍ତି। କମଳା ଆଗରେ ବଡ଼ ଦୁଇ ଝିଅ ଅଞ୍ଜୁ ଏବଂ ମଞ୍ଜୁ ଆସି କହିଲେ, ମା, ଆମେ ଦୁଇ ଜଣ ମିଶି ସମସ୍ତ ଘର କାମ କରିବୁ, ତୁମର କିଛି ଅସୁବିଧା ହବନି। ସାନ ତିନି ଭଉଣୀମାନଙ୍କୁ ନିଜ ଭାଇମାନଙ୍କ ସହିତ ବିଦ୍ୟାଳୟକୁ ଯିବାକୁ ଅନୁମତି ଦିଅ ମା। ସେମାନେ ମଧ୍ୟ ଭାଇମାନଙ୍କ ପରି ପଢ଼ି ଲେଖିପାରିବେ। କମଳା ରାଗିଯାଇ ଏକ ଉଚ୍ଚ ସ୍ୱରରେ କହିଲେ, ତୁମେ ଦୁଇ ଜଣ ଏହିପରି କଥା କହିବାକୁ ସାହସ କରୁଛ କେମିତି? ବର୍ତ୍ତମାନ ତୁମେମାନେ କଣ ଭାବୁଛ, ନିଜ ଭାଇମାନଙ୍କ ସହିତ ସମାନ ହେବ? ମନେ ରଖ, ପୁଅ ଭଗବାନ ଅଟନ୍ତି ଆଉ ଝିଅମାନେ ପାଦ ତଳର ଜୋତା। ଆଚ୍ଛା କୁହ, ତୁମମାନଙ୍କ ମନରେ ଏହି କଥା କେଉଁଠୁ ଆସିଲା? ତାପରେ ମାକୁ ଅଞ୍ଜୁ କହିଲା, ମା, ପଡ଼ିଶା ଘର ଝିଅକୁ ବିଦ୍ୟାଳୟକୁ ଯାଉଥିବାର ଦେଖିଲୁ। ତାପରେ ଭାବିଲୁ, ଯଦି ଆମେ ଦୁହେଁ ଅଧ୍ୟୟନ କରିପାରିବୁ ନାହିଁ, ତେବେ ଅନ୍ତତଃ ପକ୍ଷେ ଆମର ସାନ ଭଉଣୀମାନେ ଅଧ୍ୟୟନ କରିବେ। ମା କହିଲେ, ଓହୋ, ସେଇଥିପାଇଁ ତୁମେ ଭାବିଲ ଯେ ଆମେ ଯାଇ ଏ ବିଷୟରେ ମା ସହିତ କଥା ହେବା ଉଚିତ। କିନ୍ତୁ ମନେ ରଖ, ତାଙ୍କ ଘର ଆଉ ଆମ ଘର ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଆମ ଘରର ଝିଅମାନେ ଘର ବାହାରେ ପାଦ ରଖନ୍ତି ନାହିଁ। ଯଦି ତୁମେମାନେ ଘର ବାହାରେ ପାଦ ରଖିବାକୁ ଚେଷ୍ଟା କର, ତେବେ ମୁଁ ତୁମର ପାଦ କାଟି ତୁମମାନଙ୍କ ହାତରେ ଧରିଦେବି। ବର୍ତ୍ତମାନ ଏଠାରୁ ଚାଲିଯାଅ ଆଉ ଶୀଘ୍ର ଖାଦ୍ୟ ପ୍ରସ୍ତୁତ କର। ତୁମର ଭାଇମାନେ ସ୍କୁଲରୁ ଆସିବାର ସମୟ ହୋଇଗଲାଣି। ଯଦି ଖାଦ୍ୟ ଠିକ ସମୟରେ ପ୍ରସ୍ତୁତ ନ ହୁଏ, ମୁଁ ଆଜି ତୁମର ସମସ୍ତ ଭଉଣୀକୁ ଭୋକରେ ରଖିବି। ତାପରେ କମଳା ସାନ ପୁଅ ସହିତ ଖେଳିବାକୁ ଆରମ୍ଭ କଲା ଏବଂ ବଡ଼ ଦୁଇ ଝିଅ ରୁଟି ତିଆରି କରିବାକୁ ଗଲେ। କମଳାଙ୍କ ପୁଅ ଖେଳିବା ବେଳେ ନିଜ ଭଉଣୀକୁ ଚୁଲି ଭିତରକୁ ଠେଲିଦେଲା, ଯାହାଦ୍ୱାରା ତାର ମୁହଁ ପୁରା ଜଳିଗଲା। ତାପରେ ତାଙ୍କ ବଡ଼ ଭଉଣୀମାନେ ତା ମୁହଁକୁ ଫୁଙ୍କିବାକୁ ଲାଗିଲେ, କିନ୍ତୁ ପୋଡ଼ା ହେତୁ ସେ କାନ୍ଦିବାକୁ ଲାଗିଲା। ଶବ୍ଦ ଶୁଣି କମଳା ରୋଷେଇ ଘରକୁ ଆସିଲା ଏବଂ ଯେତେବେଳେ ସେ ସବୁ ଜାଣିଲା, ତାଙ୍କ ଝିଅକୁ ଦେଖିବା ପରିବର୍ତ୍ତେ ସେ ନିଜ ପୁଅକୁ ଦେଖିଲା ଯେ ପୁଅ ପୋଡ଼ି ଯାଇଛି କି ନାହିଁ। ତାପରେ ସେ କେବଳ ନିଜ ଝିଅମାନଙ୍କୁ ଗାଳି ଦେଲେ। କହିଲେ, ଯଦି ମୋ ପୁଅ ଆଜି ଜଳି ଯାଇଥାନ୍ତା, ତେବେ ମୁଁ ତୁମ ସମସ୍ତଙ୍କୁ ସେଇ ଚୁଲିକୁ ଫିଙ୍ଗି ଦେଇଥାନ୍ତି। ଯେତେବେଳେ ହରି ଆସି ଝିଅର ଏପରି ଅବସ୍ଥା ଦେଖିଲେ, ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଙ୍କ ନିକଟକୁ ନେଇଗଲେ। ହରିରାମ ତାଙ୍କ ଝିଅମାନଙ୍କ ପ୍ରତି କମଳାଙ୍କ ଆଚରଣକୁ ନେଇ ପସନ୍ଦ କରୁନଥିଲେ, କିନ୍ତୁ କିଛି କହିପାରୁନଥିଲେ। କେମିତି ଝିଅର ଏମିତି ହେଲା ପଚାରିବା ପରେ ମଧ୍ୟ ସେ କିଛି କହିନଥିଲେ। ସେ ନିଜ ଝିଅମାନଙ୍କ ପାଇଁ ଯେତେ ସମ୍ଭବ କରୁଥିଲେ। ଧୀରେ ଧୀରେ ସମସ୍ତ ଝିଅ ଏବଂ ପୁଅ ବିବାହ କଲେ। ଝିଅମାନେ ସେମାନଙ୍କ ଶାଶୁ ଘରେ ଯାଇ ଖୁସିରେ ରହିଲେ, ଆଉ ପୁଅମାନେ ତାଙ୍କ ପତ୍ନୀମାନଙ୍କ ସହ ରୋଜଗାର କରିବାକୁ ସହରକୁ ଚାଲିଗଲେ। ସମୟକ୍ରମେ ହରିରାମଙ୍କର ମଧ୍ୟ ବାର୍ଦ୍ଧକ୍ୟ ହେତୁ ମୃତ୍ୟୁ ଘଟିଲା। ବର୍ତ୍ତମାନ କମଳା ଏକୁଟିଆ ରହିଗଲେ। ଯିଏ ଘରେ ପିଲାମାନଙ୍କ ସ୍ୱରରେ ସ୍ୱର ଉଠାଉଥିଲେ, ଆଜି ସେହି ଘରଟି ଜନଶୂନ୍ୟ ହୋଇଯାଇଛି। ବର୍ତ୍ତମାନ କମଳା ମଧ୍ୟ ବୃଦ୍ଧା ହୋଇଯାଇଛନ୍ତି, କିନ୍ତୁ ତାଙ୍କର ଯତ୍ନ ନେବାକୁ ତାଙ୍କ ପାଖରେ କେହି ନଥିଲେ। ଯେଉଁ ପୁଅମାନଙ୍କ ଉପରେ ସେ ଗର୍ବିତ ଥିଲେ, ସେହି ପୁଅମାନେ ସେମାନଙ୍କର ମାଆକୁ ଦେଖିବାକୁ କି ପଚାରିବାକୁ ମଧ୍ୟ ଆସିଲେ ନାହିଁ, ମା କିପରି ଅଛନ୍ତି। କିନ୍ତୁ ଅନ୍ୟପଟେ ସେହି ଝିଅମାନେ, ଯିଏକି ତାଙ୍କ ପାଇଁ କେବଳ ପାଦ ତଳର ଜୋତା ଥିଲେ, ଯେଉଁମାନେ କି ମାଙ୍କ ପାଇଁ ବୋଝ ଥିଲେ, ସେଇ ଝିଅମାନେ ନିଜ ମାର ଚାରିପାଖେ ଘେରି ରହିଥିଲେ। ଯେତେବେଳେ ଝିଅମାନଙ୍କୁ ସେବା କରୁଥିବାର କମଳା ଦେଖିଲେ, ସେ ନିଜକୁ କ୍ଷମା କରିପାରିଲେ ନାହିଁ ଏବଂ ତାଙ୍କ ଆଖି ଲୁହରେ ଭିଜିଗଲା ଏବଂ ସେ ଭାବିଲେ ଯେ ସେ ଯେଉଁ ଝିଅମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରବର୍ତ୍ତାଉଥିଲେ ଏବଂ ନିଜ ପୁଅମାନଙ୍କୁ କପାଳର ତିଲକ କରିଥିଲେ, ଆଜି ସେହି ପୁଅମାନେ ଦେଖା କରିବାକୁ ମଧ୍ୟ ଆସିଲେ ନାହିଁ। ଏବଂ ଯେଉଁମାନଙ୍କୁ କେବେ ଦେଖିବାକୁ ଚାହୁଁନଥିଲେ, ନାନା ପ୍ରକାର ଅତ୍ୟାଚାର ସେମାନଙ୍କ ପ୍ରତି କରିଥିଲେ, ଆଜି ସେମାନେ ସେବା କରୁଛନ୍ତି। ସେଇଥିପାଇଁ ତ କୁହାଯାଏ, ପୁଅ ହେଉ କି ଝିଅ, ଉଭୟଙ୍କୁ ସମାନତା ଦିଆଯିବା ଉଚିତ। କାରଣ ଆସନ୍ତାକାଲି ପିଲାମାନେ ସେମାନଙ୍କ ବାପା ମାଙ୍କ ସହ କ'ଣ କରିବେ, ତାହା ଆମମାନଙ୍କ ମଧ୍ୟରୁ କେହି ଜାଣିନାହାନ୍ତି। ସେଇଥିପାଇଁ ପ୍ରତ୍ୟେକ ପିତାମାତା ଉଭୟଙ୍କୁ ସମାନ ବୋଲି ବିଚାର କରିବା ଆବଶ୍ୟକ, ସେ ପୁଅ ହେଉ କିମ୍ବା ଝିଅ ହେଉ। ଯଦି ମୋର କାହାଣୀଟି ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।